2000 ମସିହାରୁ ବିଜେଡିର ଗଡ଼ ଭାବରେ ପରିଚିତ ହୋଇ ଆସିଛି ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନୋଟି ବ୍ଲକ ସୋନରପୁର, ତରଭା, ଡୁଙ୍ଗୁରିପାଲି ଏବଂ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସୋନପୁର ପୌରାଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ 2,54,696 ଭୋଟର ଥିବାବେଳେ ପୁରୁଷ ଭୋଟର ହେଲେ 1,31,440, ମହିଳା ଭୋଟର 1,23,244 ଓ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 12 ଜଣ। ସେହିପରି 6836 ଜଣ ନୂତନ ଯୁବ ଭୋଟର ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୋଟରଙ୍କ ମନ ଜିଣିବାକୁ ସବୁ ଦଳ ପ୍ରୟାସ କରୁଛନ୍ତି। ବିଜୁ ଜନତା ଦଳ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଉଚ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଲ୍ଡିଂ, ରାସ୍ତାଘାଟର ଉନ୍ନତିକରଣ, ବିଜୁ ସେତୁ, ଜଳସେଚନ ସୁବିଧା ଓ ମୁଖ୍ୟତଃ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଓ ନବୀନ କାର୍ଡକୁ ନେଇ ନିର୍ବାଚନ ଜିତିବାର ଆଶା ରଖିଛି। ସେହିପରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ସୋନପୁର ପର୍ଯ୍ୟନ୍ତ ପହଞ୍ଚାଇବାକୁ ମୁଖ୍ୟ ମୁଦ୍ଦା କରି ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ ବୋଲି କହିଛି। ସେହିପରି କଂଗ୍ରେସ ନିଜ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବ।
ପ୍ରତ୍ୟେକ ରୋଡ଼ ରାସ୍ତା ସବୁ ଉନ୍ନତିକରଣ ହେଉଛି। ଗାଁ ଗାଁରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇପାରିଛି। ପରିବହନ ବ୍ୟବସ୍ଥାକେ ସୁଦୃଢ଼ କରାଯାଇପାରିଛି। ସୋନପୁର ଜିଲ୍ଲାରେ ମେଡ଼ିକାଲର ଷ୍ଟ୍ରେଙ୍ଗଥେନ୍ କରାଯାଇଛି। ବିଭିନ୍ନ ଜାଗାରେ, ବିଭିନ୍ନ କ୍ଷେତ୍ରରେ ଆମେ ସୋନପୁର ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ କାମ କରିଚାଲିଛୁ। ଏଥର ଆମେ ସୁବର୍ଣ୍ଣପୁର ଜିଲ୍ଲାର ଉଭୟ କନଷ୍ଟିଚୁଏନ୍ସି, ଉଭୟ ନିର୍ବାଚନ ମଣ୍ଡଳୀ, ବୀରମହାରାଜପୁର ଏବଂ ସୋନପୁର ଉଭୟ ନିର୍ବାଚନ ମଣ୍ଡଳୀରେ ଆମେ ବିଜୁ ଜନତା ଦଳକେ ବହୁତ ଭୋଟରେ ଜିତାମୁ ବୋଲି ଆମେ ସମସ୍ତେ ବଦ୍ଧପରିକର ଅଛୁ।
ଆମର ଇନର୍ ଗୋଟେ ସ୍ୱପ୍ନ ଥିଲା ରେଲୱେ, ଆମର ଆଜି ରେଲ ଗଡ଼ିଗଲା, 5ଟା ରେଲ ଯାଉଛି। ଆଗାମୀ ନିର୍ବାଚନରେ ଆମର ସଂଗଠନ ତୃଣମୂଳରୁ ଯେନ୍ ଦୃଢ଼ କରୁଛୁ।
ଆଜି ପ୍ରତ୍ୟେକ ଜିନିଷ ନାହିଁ ନାହିଁରେ ଚାଲିଛି। ଆମେ ମୁଦ୍ଦା ନେମୁ ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ଏବଂ ଜଳସେଚନ ଉପରେ ଆମର ଫୋକସ୍ ରହିବା।
2000 ମସିହାରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ମେଣ୍ଟରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର କୁନ୍ଦୁରୁ କୁଶଳ 6414 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2004 ମସିହାରେ ପୁଣି ମିଳିତ ପ୍ରାର୍ଥୀ ଭାବରେ ବିଜେଡିର କୁନ୍ଦୁରୁ କୁଶଳ 45,976 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ବିନୋଦ ପାତ୍ର 46,655 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ବିନୋଦ ପାତ୍ର ମାତ୍ର 679 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ବିଜେପି ଓ ବିଜେଡି ଅଲଗା ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ବିଜେଡିର ନିରଞ୍ଜନ ପୂଜାରୀ 68,844, ବିଜେପିର ନବକୃଷ୍ଣ ଦନ୍ତା 40,537 ଓ କଂଗ୍ରେସର ଜିତେନ୍ଦ୍ର ପଟ୍ଟନାୟକ 36,044 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ନିରଞ୍ଜନ ପୂଜାରୀ 28,307 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ। 2014 ମସିହାରେ ବିଜେଡିର ନିରଞ୍ଜନ ପୂଜାରୀ 93,534, ବିଜେପିର ପ୍ରମୋଦ ମହାପାତ୍ର 42,049 ଓ କଂଗ୍ରେସର ସର୍ବେଶ୍ୱର ପୁରୋହିତ 35,795 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ନିରଞ୍ଜନ ପୂଜାରୀ 51,485 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ବିଜେଡିର ନିରଞ୍ଜନ ପୂଜାରୀ 99,073, ବିଜେପିର ଅଶୋକ ପୂଜାରୀ 73,347, କଂଗ୍ରେସର ଚିତ୍ତରଞ୍ଜନ ମିଶ୍ର 23,326 ଖଣ୍ଡ ଭୋଟ ପାଇଥିଲେ। ବିଜେଡିରୁ ପୁଣି ନିରଞ୍ଜନ ପୂଜାରୀ 25,726 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର କିନ୍ତୁ ନୂଆ ଭୋଟର ନିର୍ଣ୍ଣାୟକ ହେବେ, ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ।
ମୁଇଁ ଏଇଟା ପହଲା ଥର ଭୋଟ ଦେମି, ହେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଯେନ୍ଟା ଭଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖ୍ମୁ, ଆମେ ତାହାକେ ଭୋଟ ଦେମୁ। ତିନି ଦଳ କହୁଛନ୍ ଭଲ୍ କାମ କରୁଛନ୍, ଲେକିନ୍ ଯାହାକେ ଭଲ୍ ଲାଗ୍ବା ତାହାକେ ଭୋଟ ଦେମୁ।
ଗମନାଗମନ, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ଶିକ୍ଷାରେ ବହୁତ ଉନ୍ନତି ଘଟିଛେ। କେତେ ଉନ୍ନତି ଘଟିଛେ ସେଟା ତ ଭୋଟର କହିବେ, କିନ୍ତୁ ନିରାଶ ନାଇଁ କରିପାରେ ଯେତିକି ଉନ୍ନତି ଘଟିଛେ।
ଲଗାତାର ଭାବରେ ପାଞ୍ଚଟି ନିର୍ବାଚନରେ ଜିତିକିରି ଜନସାଧାରଣଙ୍କର ଆସ୍ଥାଭାଜନ ହେଇକିରି ଆସବାର ମାନେ ହେଲା ଉନ୍ନୟନମୂଳକ କାମ ଏବଂ ବିକାଶମୂଳକ କାମ କିଛି କରିଛନ୍। ସେଥିର୍ଲାଗି ଜନସାଧାରଣ ବି ବିଜେଡ଼ି ପ୍ରତି ଆକୃଷ୍ଟ ହେଉଛନ୍ ଏବଂ ବାରମ୍ବାର ତାଙ୍କୁ ଭୋଟ ଦେଉଛନ୍।
ଏଥର ନିର୍ବାଚନରେ ଭଲ ପ୍ରାର୍ଥୀ ଓ ବିକାଶକୁ ଦେଖି ଭୋଟ ଦେବାକୁ ଯୁବ ଭୋଟରମାନେ କହିଥିବା ବେଳେ ନିର୍ବାଚନ ବେଶ ରୋଚକ ହେବ ଓ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ଏବେ ସୋନପୁର ବିଧାନସଭା ପାଇଁ ଜିଲ୍ଲାର ଟାଣୁଆ ନେତା ନିରଞ୍ଜନ ପୂଜାରୀଙ୍କୁ ବିଜେଡି ପୁନର୍ବାର ପ୍ରାର୍ଥୀ କରିଥିବା ବେଳେ ଅନ୍ୟ ଦଳଗୁଡ଼ିକରେ କିଏ ଟିକେଟ୍ ହାତେଇବ ତାକୁ ନେଇ ଆଶା ଓ ଆଶଙ୍କା ଲାଗି ରହିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।